ଦିଅନ୍ତୁ।
ଓଁ କିଳିଂ ମିଳିଂ ମିଳିଂ ସ୍ୱାହା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦୀପାବଳିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ଦୀପାବଳି ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଦୀପାବଳିକୁ ପୁରା ଭଲସେ ଆଉ ସେଫଲି ଏନ୍ଜୟ କରନ୍ତୁ ବିନା ବାଣରେ। ଆମେ ତ ବାଣ ହିଁ ସ୍କିପ୍ କରିସାରିଛୁ, କାରଣ ଯେହେତୁ ସ୍ନୁପି ଆମର ଘରେ ଅଛି, ତ ଆମେ ବାଣକୁ ପୁରା ସ୍କିପ୍ କରିସାରିଛୁ, ବାଣ ଫୁଟଉନୁ। ଫିର୍ ବି କିଛି ଝରଝରି ଧପଧପି ଆଣିଛୁ, ଯେଉଁଟା ନର୍ମାଲି ଫଟୋ ଉଠେଇବାକୁ, ତ ନର୍ମାଲ ସେତିକି, ନହେଲେ ବାଣ ଆମେ ଫୁଟଉନୁ। ଆଉ ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଚାଲ ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ଡେରି ନ କରିକି। ଏ ସବୁ ଯାକ ସଜା ହବ ଯାହା ପେଟରେ ଅଛି।
ଗାଧେଇଲା ହଁ।
ଗୋଟେ ଲମ୍ବା ଝୁଲିବ, ତାପରେ ଗୋଲ ଗୋଲ ହବ।
କେମିତି?
ଦୀପାବଳିରେ ପୁରା ସବୁଆଡ଼େ ଖାଲି ଆଲୁଅ ସନ୍ଧ୍ୟା ହେଲା ମାନେ।
ଜାଗା ନାହିଁ, ଏଇଠି ଚଡ଼ଚଡ଼ କରୁଛନ୍ତି।
ଦେଖିବି ହେଲା।
ହଁ, ସେଠି।
ହଁ, ଫିତା ପକେଇକି ମାପିବା କିଲୋ?
ହଁ, ଯୋଉଟା ଯେମିତି ହବ ନା ଆଉ।
କହିଲା ଆଉ ଟିକେ ଉପରକୁ ଟେକି। ନା, ଏଇଟା ହେଇନି, ଆଉ ଟିକେ ଉପରକୁ ଟେକି।
କଣକୁ ଦେଇଦେ, ହେଇଯିବ।
ଫିତା ପକେଇ ମାପିଦବା।
ଲମ୍ବାଟା ଏଇଠି କଣ?
ସାଙ୍ଗମାନେ, ଏବେ ଆମର ଲଞ୍ଚ ଓଭର ହେଲା, ତ ମୋତେ ଏବେ ସୁଇଟ୍ ଡିଶ୍ ବନେଇବାର ଅଛି। କାଲି ମୁଁ ଅଲରେଡ଼ି ସୁଇଟ୍ ଡିଶ୍ ବନେଇ ସାରିଛି। ଯେହେତୁ ଦୀପାବଳି, ଦୀପାବଳି ହେଲା ସୁଇଟ୍ ଡିଶ୍ର ପର୍ବ, ତ କାଲି ମୁଁ ଅଲରେଡ଼ି ଗୋଟେ ସୁଇଟ୍ ଡିଶ୍ ବନେଇଥିଲି, ଯେଉଁଟାକି ଆମେ ଷ୍ଟୋର୍ କରିକି ବି ଖାଇପାରିବା। ଆଉ ଗୋଟେ ଯେଉଁଟାକି ଥିଲା ଫିରିନି। ଆଉ ଗୋଟେ ଆଜିର ସୁଇଟ୍ ଡିଶ୍ ଅଛି, ଯେଉଁଟା ଆମେ ଦିୱାଲି ସ୍ପେଶାଲ କରୁଛନ୍ତି, ତ ସେଇଟା ଆମେ କରିବା କ'ଣ ନା ଛେନା କେଶରୀ। ତାହେଲେ ଚାଲ ତାକୁ ଆମେ ବନେଇବା ବହୁତ ଭଲସେ। ଆଉ ମୁଁ ରେସିପି ଜାଣିବାକୁ ଚାହୁଁଥିଲେ ସର୍ଟସ ଦେଖିପାରିବେ, ନହେଲେ ବ୍ଲଗ୍ରେ ବି ମୁଁ ଟ୍ରାଏ କରିବି ପକେଇବା ପାଇଁ ପୁରା ଫୁଲ୍ ରେସିପିଟି। ତାହେଲେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆମେ ଏବେ ବଏଲ୍ ଆଣିବାକୁ ଦେବା। ଫାଷ୍ଟ ବଏଲ୍ ଆସି ସାରିଲା ପରେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଦେଇ ସାରିକି ତାକୁ ଆମେ ଛେନା କରିବା। ତ ଆମର ଆଉ ବେଶୀ ଟାଇମ୍ ଲାଗିବନି, ଛେନା ହେଇସାରିଛି, ଆମର କେଶର ବି ପଡ଼ିସାରିଛି, ଆଉ ଖାଲି ଆମର ଡ୍ରାଇ ଫ୍ରୁଟ୍ ପଡ଼ିବ। ବାକି ତାକୁ ପାଣି ମରିବାର ଅଛି, ତାପରେ ଡ୍ରାଇ ଫ୍ରୁଟ୍ ପଡ଼ିଗଲେ ଇଏ ରେଡ଼ି ହେଇଯିବ। ଯେହେତୁ ମୁଁ ଡ୍ରାଏ ଫ୍ରୁଟ୍ରେ ଭାଜିଛି ଘିଅରେ, ତ ଘିଅର ବାସ୍ନା ଆଉ ଫ୍ଲେଭର ବି ଆସିବ, ପ୍ଲସ୍ କେଶର ଫ୍ଲେଭର ବି ଆସିବ, କଲର୍ ବି ଆସିବ। ତ ବହୁତ ହି ପରଫେକ୍ଟ କଲର୍ ଆସିବ, ଯେଉଁଟାକି ତାର ଟେଷ୍ଟଟାକୁ ପୁରା ଏନହାନ୍ସ କରିଦେବ। ତ ନିଶ୍ଚୟ ଭାବରେ ଟ୍ରାଏ କରିବେ, ମୁଁ କହୁଛି 100% ଭଲ ହିଁ ଲାଗିବ। ନିଶ୍ଚୟ ଟ୍ରାଏ କରିବେ ଥରେ, ହେଲା। ତାହେଲେ ଇଏ ଆମର ହେଇଗଲା ରେଡି। ବନ୍ଦ କରିଦେବା। ଦେଖ, ତ ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ସର୍ଭ କରିବା। ନା ଫୁଟୁଛି ବୋଲି ଏମିତି ବଇଛୁ? ଓଲୋ ଲୋ ମୋ ଧନ, ଆଚ୍ଛା ଟିକେ ରଖେଇଦେଲେନି। ତାହେଲେ ଚାଲ, ଦିୱାଲି ପାଇଁ ରଙ୍ଗୋଲି ବନେଇବାର ବି ଅଛି ନା, ଚାଲ ଚାଲ ବନେଇବା। ଏଇଠି ସବୁ ରଖିଛି ବାକି ଜିନିଷ ରଙ୍ଗୋଲି ପାଇଁ ୟୁଜ୍ ହେବ ପଡ଼ିବ। କ'ଣ କେତେ କଲର୍ ଅଛି ସବୁ, ବହୁତ ସାରା କଲର୍ ତ ଅଛି, କିଛି ଫାଙ୍କା ବି ହେଇଯାଇ।
Rangoli is ready now. Beautiful.
ମୋର ଗୋଟେ ଉଠେଇ।
ଏବେ ହେଇଗଲା ଆମର ରେଡି ଦିୱାଲିର ସୁଇଟ୍ସ, ଯୋଉଟା କି ଥିଲା କ'ଣ ଛେନା କେଶରୀ। ଦେଖିପାରୁଛ? ଦେଖାହଉଛି ଯେମିତି, ଟେଷ୍ଟରେ ବି ସେମିତି। ଚାଲ ବାବାଙ୍କୁ ଟେଷ୍ଟ କରିବା ଆଉ ଦେଖିବା। ତାହେଲେ ସନ୍ଧ୍ୟା ହେଇସାରିଲାଣି, ଏବେ ଦୀପ ଜଳା ହବ। ଲାଇଟନିଂ ପୁରା ବୋବାଲ ଦିଶୁଛି ଚାରିଆଡ଼େ, ସବୁଆଡ଼େ ଖାଲି ଚକମକ ଚକମକ। ଆଉ ତାପରେ ଆମର ଏଠି କାଳୀ ପୂଜା ପୁରା ଝାକାସ ହୁଏ, ତ ସବୁଆଡ଼େ ପୁରା ଲାଇଟ୍। ଆଉ ଚାଲ ଏବେ ତାହେଲେ ସୁଇଟ୍ ସବୁ ସଜାଡ଼ି ଦବା ଦୀପାବଳିର। ସେଇ ୟେଲୋ ମିଠେଇଟା ସବୁଠୁ ବେଷ୍ଟ ଲାଗେ। ତ ଏଇଟା ଆମେ ଏବେ ଯୋଉ କରିଛନ୍ତି। ଓକେ, ଦିୱାଲିର ସବୁ ମିଠେଇ ରେଡି ଆମର। ପୁରା ଆଲୁଅରେ ଚକମକ। ଚାଲ ଚାଲ ଦେଖିବା। ଏମିତି ଦେଖାଯାଉଛି ଆମର ପୁରା ଭିଉଟା। ବାଣ ଫୁଟୁଛି, ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଦୀପାବଳିର କେବଳ ଲାଇଟ୍ ହିଁ ଦେଖିବାକୁ ମୋତେ ସବୁଠୁ ବେଷ୍ଟ ଲାଗେ। ଖାଇବା। ଆଁ, ଏଠି ଗୋଟେ ଗୋଟେ ଦୀପ ଦବୁନି କି?
କୋଉଠି? ହୁଁ, ସେ ରଖୁନୁ, ତା ଧୋଇ ଦଉନୁ ଟିକେ।
କାହିଁକି ଧୋଇବା କ'ଣ ଦରକାର?
କୋଟ ଆସିଥିଲା।
ଧୋଇବା କ'ଣ ଦରକାର?
ସେଟା ଯଦି ଜଳନ୍ତା ଲାଇଟ୍ ବନ୍ଦ, ସେଟା ତ ଜଳିଲାନି ବିଲକୁଲ।
ସେଠି ଆଉ ଦେମି ନା ସେଠି ଦେମି?
ନା,
ବାଟରେ ଚାଲୁଛୁ।
10 ଟଙ୍କା 2 ଅଛି, ବାଟ କାହିଁ ଦବ?
ନହେଲେ ହୋଇଥାନ୍ତା କାହିଁ? ଏବେ ଫଟାଟା କଣାଟା ମଝିଟା।
ସେଟା କାହିଁ ରଖିଛୁ?
ଦେହଟା ଏଇଟା ଦେଇଦିଅ ଏଇଠି ସେଟା ଆଉ।
ଶିବ ଶିବ ଭାଇ, ଶିବ ଭାଇ, ଓଇ ଶୁଣ ଟିକେ।
ସୀମା।
4ଟା ବେଳେ କହିବି।
ଇଆଡ଼େ ଆଇଲାନି ତ।
ଆଜି ତୁମର ଛୁଟି। ଟ୍ୟୁସନ ଗଲେ କିଛି ହେଇପାରିବନି କାମ। ଘରୁ ପଳା, ଘରୁ ପଳା। କାଲି ଯାହା ରହିଲା କାଲି।
ଦେଖ କେମିତି ଥୁଆ ହବ ଆଗେ।
ହଁ, କଣଟା?
ଦେଖିବ ଆସିବ କେମିତି ଥୁଆ ହବ। ଫୁଲ ଦବ କଣ? ଫାଙ୍କା ଫାଙ୍କା ଦେଇଦଉନୁ, କେତେ ଜାକି ଜାକି ଦଉଛୁ।
ଏଇ ଦେଖିଲ, ଏଇ ଦେଖ।
ପାଣି ଦେଇଛୁ ନା ତା ମଝିଟାରେ?
ହୁଁ, ପାଣି ଦେଇକି ଫୁଲ ଦେଇଛି।
ଦିଟା ଅଛି ନେ। ମୁଁ ତ କଥା ଝାଳରେ ଗାଧେଇଛି, ଦେଖୁନୁ କେମିତି।
ଦେଖେ ତାକୁ ହାଫ ପ୍ୟାଣ୍ଟ ପିନ୍ଧି ଯୋଉ ଇଏ ଲୋକ ଭଳିଆ।
ଜୋତା ପିନ୍ଧିକି ଇଏ କର, କୋଉଠି ପଡିଯିବ ସେଠୁ ଝୁଲ ଫୁଲ।
ମୁଁ ଯାଉଛି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଫଟୋ ଉଠେଇବି।
ସେ କୁଆଡ଼େ ଗଲା?
ମୋର ଟ୍ୟୁସନ୍ ଥିଲା ତ ମୁଁ ରେଡ଼ି ହେଇନି। ଦିୱାଲି ପାଇଁ ଟିକେ ରେଡ଼ି ହବା, ସଜବାଜ ହବା, ଟିକେ ଫଟୋ ଉଠେଇବା, ତାପରେ ଟିକେ ବାଣ ଫୁଟେଇବା ଝିରିଝିରି ଧବଧବି, ତାପରେ ଟିକେ ଠାକୁର ଦର୍ଶନ କରିକି ଆସିବା। ଚାଲ ତାହେଲେ ମୁଁ ରେଡ଼ି ହେଇଯାଏ ଟିକେ। ହେଇଗଲୁ ରେଡ଼ି, ଏବେ ଚାଲ ଯିବା ଟିକେ ଝରଝରି ଧବଧବି ଫୁଟେଇବା, ଆମ ଦୀପାବଳି କରିବା। ଚାଲ। ବାଣ ଆଣ, ବାଣ ବାଣ ଫୁଟେଇ।
ଫ୍ୟାନ୍ ଦେଇଦିଅ, ଲିଭିଯିବ ଏକାଥରେ।
ତୁ ଆସେ। ହେଇ, ମୋ ଟ୍ରାଇପଡ଼ ଜଳେଇ ଦେବୁ। ଦେ ମା, କଣ କଲୁ ଦେଖିଆ। ଆ ଆ ଆ ଆ, ହେଲା ଆଉ ଦୀପାବଳି ଆଉ।
ଆଉ ଦୀପାବଳି ଆଉ।
ହେଲା ଆଉ।
ଦେ ଦେ।
ଦେଖିକି ପଡିବ ଲୁଗାରେ।
ପଡିବ ଲୁଗା ଜଳିଯିବ।
ନେ ମା।
କାଇଁ?
ହେଲା ଜଳିଯିବ ଲୋ କାଠି ସହ।
କିଛି ହଉନି ବା ସେ।
ହେଇଗଲା, ହେଇଗଲା ପା। ଦେଖୁଛୁ ଆସିକି ଠିଆ ହେଇ ପଡୁଛି ମା। ହେଁ, ଦେଖୁଛୁ ନା ତାକୁ କେମିତି ସେ ଠିଆ ହେଇ ପଡୁଛି ଲୋ ବାପା। ହେଲା ଆଉ ମୋର ଦିଦିଟା ଜାଳିବେ ଏକାଥରକରେ।
ଏକାଥରେ ଜାଳିବି, ପୁରା ମସ୍ତ ହବ। ହଁ, ଆଉ କଣ? ତୁ ମଶା ମାରେ ଏଠି ବସିକି, ମଶା ଧୂପ ଦେ, ମୋର କରିବା। ହଁ, ଆଉ କଣ? ହାପି ଦିୱାଲି। ଖାଲି ଢୋଢା ହେଇଛି। ଓ କିଳିଙ୍ଗ ମିଳିଙ୍ଗ ମିଳିଙ୍ଗ ସ୍ୱାହା। ଖାଲି ନାଲିଆ ନାଲିଆ, ଏଇ ଯୋଉ ଦେଖିଛୁ କାଳୀ ପୂଜାରେ ଯୋଉ ବେନାର ପାଖରେ ଏମିତି ଏମିତି ହୁଏ, ସେମିତିଆ ଦେଖାଯାଉଛୁ ତୁ। ସେଟା ଖାଇଦିଅ, ଆଉ ସେଥିରୁ ଦେବି ଖାଇବ ଆଉ କ୍ଷୀରି ଯୋଉଟା। ଗେଣ୍ଡୁ ଓ ବହୁତ ଖାଉଛୁ, କଣ ଖାଇବା?
ଆଉ ଦୀପାବଳି ଟିକେ ମିଠା ଖାଇବା।
ଚାଲ ଯିବା ମାର ମୋର ବୁଲି କାଳୀ ପୂଜା। ଆମ ଘର ପାଖରେ କାଳୀ ଠାକୁର ହୁଅନ୍ତି ତ, ବହୁତ ସାରା କାଳୀ ଠାକୁର ତ ଆମ ଯାଜପୁର ରୋଡ଼ରେ ହୁଅନ୍ତି, କିନ୍ତୁ ଯିବା ଆମ ଘର ପାଖରେ ଯେଉଁ କାଳୀ ଠାକୁର ହୁଏ ସେଠି ଦେଖିବା ପାଇଁ। ଚାଲ ଚାଲ ତାହେଲେ ମାର ମୋର ଯିମୁ, ଟିକେ ବୁଲି ବୁଲାକି ଆସିବା, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିକି ଆସିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଚାଲ ଚାଲିଲା।
ସାଙ୍ଗେ ସାଙ୍ଗେ ଦେ ହଉ।
ଚାଲିଲୁ, ହାଏ, ଚାଲିଲୁ କାଳୀ ପୂଜା। ଆସୁଛନ୍ତି ଅଳ୍ପ ଲୋକ ରବିବାରେ। ତାପରେ ବଢିଆ କରୁଛନ୍ତି ଆଉ ଗେଟଟା ନୁହେଁ, ଝାକାସ ହେଇଛି ପୁରା। ବଢିଆ ହେଇଛି। ଏଟା ହେଇନି, ଆହୁରି ହଉଛି କଲର। ବାବୁ, ସୁର ଭାଇ। ସୁର ଭାଇ ଆମର ଚଲେଇଲେଣି ସ୍କୁଟି। ସେ ବା ଆମର ମୋହନ ମାଝୀ।
ମୋହନ ମାଝୀ ଏମିତି କାଇଁ ତା ମୁହଁଟା ତ
ଶୁଖି ଯାଇଛି, ଶୁଖି ଯାଇଛି। ଆପଣମାନେ ଖୁସି ତ? ଲଗେଇବା କଥା କି ନାଇଁ? ଆପଣମାନେ ଖୁସି ତ?
ଏଠି ଲଗେଇବା।
ନବୀନ ଆଉ ଭଲ।
ମୋହନ ମାଝୀ କାନ୍ଦୁଛି ନା କଣ? ବାତ୍ୟା ଆଇଲା ବୋଲି।
ନବୀନକୁ ମନେ ପକେଇକି କାନ୍ଦୁଛି। ଚାଲ। ଚାଲ ଟିକେ ମୀନା ବଜାର ବୁଲି ଆସିବା। ଆଉ ଏପଟେ ଯୋଉ ଅଛି ସେଟା କରୁଛନ୍ତି କୋଷେ ଦୂରରେ ନେଇ ପାଣି ଭିତରେ। ସେ ଯୋଉ ଶ୍ରୀକୃଷ୍ଣ ଆଉ ଗୋପୀ। ପଚା ପାଣିରେ ତାଙ୍କୁ ପୁରା ମ୍ୟାଲେରିଆ, ଡେଙ୍ଗୁ ସବୁ ହେଇଯିବ। ଲୋକ ନାହାନ୍ତି, ବୁଲି ଦେ। ଲୋକ ହେଲେ ବୁଲି ପାରିବୁନି। ଜିଅନ୍ତା ଗୁଗୁନି ବାହାରେ ମା ମେଞ୍ଚେ ଲୋକ ଖାଇବେ କିଲୋ?
ଖାଇଥିଲି, ଏବେ ଛୁଟି ଦେଲା।
ତାହେଲେ ଥାଉ। ଦୋକାନ ବଜାର। ଚାଲ, ଖୋଲା ହେଇନି ଅଧା ଅଧା, ଧୀରେ ଧୀରେ ହବ ଆଉ ଗୋଟେ ଦିନ ହେଇଛି ଆଉ। ନର୍ମାଲ ଆଜ ୟୁଜୁଆଲ ଖାଇବା ଦୋକାନରେ ଭିଡ଼, ଖାଇବା ଦୋକାନରେ ଚୁଣ୍ଟା ଚୁଣ୍ଟି ଭିଡ଼। ଦେଖୁନୁ। ବାର ମଜା ତ ଖୋଜି ଖୋଜି ପାଇଲୁନି, ଆଉ କଣ କରିବୁ? ସେପଟେ ଥିବ ମୁଁ କହୁଛି।
ଆଉ ସେପଟେ ଥିଲେ ସେପଟେ ଯାଇଥାନ୍ତୁ ଆଣିଥାନ୍ତୁ।
ଆଉ ଗୋଟେ ଠାକୁର। ହଁ, କଣ ହେଇନଥିଲା?
ନଉଛି।
ମୋବାଇଲ ନାହିଁ।
ଏବେ ସେଲ୍ଫି ଧରିଛି ହାତରେ, ମୋବାଇଲ ଦିଆହେଇନି, ଆଉ ଦେବେ ଆଉ।
ମୋବାଇଲ।
ଯୋଉଟା ଯାହା ଯେତେବେଳେ ମନେ ପଡ଼ିବ ସେ ସେତେବେଳେ ଦେବେ। Selfie point. ହେଲା। ଆଉ ବଢ଼ିଆ ହେଇଛି ଆଉ। ଧୀରେ ଧୀରେ ସବୁ କାମ ସାରିବେ ନା କି? ଧୀରେ ଧୀରେ ସବୁ କାମ ସାରୁଛନ୍ତି ଆଉ। ଏଇ ଯୋଉ ଡାନା ବାତ୍ୟାଟା ସବୁ ଇଏ କରିଦେଲା।
ଦାନା ସବୁ ଦାନା ମାରିଦେଲା।
ଦାନା ମାରିଦେଲା। ଦାନା ପାଇଁ ଆମର ସଜବାଜ ହେଇନି ଏପର୍ଯ୍ୟନ୍ତ, ଧୀରେ ଧୀରେ ହବ ଆଉ। ଚାଲିଛି କାମ ସବୁ ଧୀରେ ଧୀରେ।
ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ।
ମୁଁ ଭାବୁଥିଲି କେମିତି ମା ଏପର୍ଯ୍ୟନ୍ତ ତା ଡାଇଲଗ ମାରିନି।
ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।
ହଁ, ତ ଆମେ ଆଣିଲୁ ବାରମଜା ଆଜ୍ ୟୁଜୁଆଲ, ତାପରେ ଏଠି ଲଙ୍କା ଚପ୍ ଆଉ କର୍ନ। ଘରେ ନେଇଯିବା ବାପା, ଘରେ ନେଇଯିବା, ବାବା ହେରିକା ଅଛନ୍ତି ଘରେ, ସମସ୍ତେ ଖାଇବା ଆଉ। ଚାଲ ସାଙ୍ଗମାନେ, ତାହେଲେ ଏମିତି କିଛି ସରିଗଲା ଏ ବର୍ଷର ଦୀପାବଳି। ପୁଣି ଅପେକ୍ଷା ଆର ବର୍ଷର ଦୀପାବଳିକୁ। ଚାଲ ତାହେଲେ ଆଜିର ଭିଡ଼ିଓକୁ ଏଣ୍ଡ କରିବା, ଏଇଠି ହିଁ ଶେଷ କରିବା। ପୁଣି ଦେଖାହବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିଲେ ତ ଆମର ଏଇଠି କେମିତି ସବୁ ଦୀପାବଳି ଆଉ କାଳୀପୂଜା ହେଉଛି। ଆଉ ହଁ, ଆମର ଯାଜପୁର ରୋଡ଼ରେ ବହୁତ ବଢ଼ିଆ କାଳୀପୂଜା ହୁଏ। ଆଉ ମୁଁ ତ ଆଜି ଆପଣମାନଙ୍କୁ ଦୁଇଟି ହିଁ କାଳୀ ଠାକୁରଙ୍କୁ ଦେଖେଇଲି, ଆଉ ବହୁତ ସାରା ମେଢ଼ ଅଛି, ଆମେ ଦେଖିବା। ଆଉ ଭସାଣି ଦିନ ତ ପୁରା ବୋବାଲ ହୁଏ, ସେଟା ମୁଁ ଆପଣଙ୍କ ସହ ନିଶ୍ଚୟ ସେୟାର କରିବି, ତ ଦେଖିବେ ହେଲା। ମୁଁ ଆଗାମୀ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଭାବରେ ଆଣିବି କାଳୀପୂଜା ଯାଜପୁର ରୋଡ଼ର। ଚାଲ ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Bye bye, good night.